ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ସୁନ୍ଦର କାହାଣୀ କହିବା ପାଇଁ ଯାଉଛି। କାହାଣୀଟି ପ୍ରେମ ଉପରେ ପର୍ଯ୍ୟବେସିତ। ଶୁଣନ୍ତୁ ତାହେଲେ। ଜଣେ ଲୋକ ସଡ଼କ ଉପରେ ଯାଉଥିଲେ। ରାସ୍ତାରେ ଜଣେ ଭିକାରୀ ହାତ ପତେଇ କହିଲା, ବାବୁ, କିଛି ମିଳୁ। ଲୋକ ଜଣକ ପକେଟରେ ହାତ ଭରିଲେ। ସେତେବେଳେ ତାଙ୍କୁ ଜଣାଗଲା ଯେ ସେ ନିଜର ପର୍ସଟି ଘରେ ଭୁଲି ଛାଡ଼ି ଆସିଛନ୍ତି। ଏବେ ୟାକୁ କ'ଣ ଦେବି, ଏହିପରି କିଛି ସମୟ ଭାବିଲେ। ପୁଣି ଆଗକୁ ଯାଇ ଭିକାରୀର ପତାଇଥିବା ହାତକୁ ନିଜ ହାତରେ ଜାବୁଡ଼ି ଧରି ଅତି ପ୍ରେମର ସହିତ କହିଲେ, ବାବା, ବଟୁଆ ତ ମୁଁ ଘରେ ଭୁଲି ଆସିଲି, ପକେଟରେ କିଛି ନାହିଁ, ତୁମକୁ କ'ଣ ବା ଦେବି? ଭିକାରୀଟିର ଉଦାସ ଆଖି ଖୁସିରେ ଚମକି ଉଠିଲା। ସେ ଅତି ବିନୟ ହୋଇ କହିଲା, ବାବୁ, ତୁମେ ଏତେ ଗୁଡ଼ିଏ ଦେଇ କହୁଛ, କ'ଣ ନା କ'ଣ ଦେବି? ଲୋକ ଜଣକ ଭିକାରୀର କଥା ବୁଝିପାରିଲେ ନାହିଁ। ଭାବିଲେ, ମୁଁ ଆକୁ କ'ଣ ଦେଲି? ଭିକାରୀ କହିଲା, ମୋ ହାତକୁ ଆପଣଙ୍କ ହାତରେ ଧରି ଯେଉଁ ପ୍ରେମ ଦେଲେ, ଏହା କେତେ ମୂଲ୍ୟବାନ ଜାଣନ୍ତି? ଏତେ ମୂଲ୍ୟବାନ ଭିକ୍ଷା ଆଜି ପର୍ଯ୍ୟନ୍ତ ମୋତେ କେହି ବି ଦେଇନାହାନ୍ତି। ଗୋଟିଏ ପ୍ରାର୍ଥନା କରୁଛି, କେବେ ଯଦି ଏହି ରାସ୍ତାରେ ଦେଖିବେ, ତେବେ କିଛି ସମୟ ଅଟକି ଯାଇ ମୋର ଏହି ହାତକୁ ଆପଣଙ୍କ ହାତରେ ଧରିନେବେ। ମୋର ଆଉ କିଛି ଦରକାର ନାହିଁ। କଥା ଉଠେ, ତୁମେ କାହାକୁ କେତେ କ'ଣ ଦେଉଛ ତା ବଡ଼ କଥା ନୁହେଁ। ବଡ଼ କଥା ଏହି ଯେ ତୁମେ କାହାକୁ କେତେ ପ୍ରେମ ଦେଇପାରୁଛ। ଯେତେବେଳେ ତୁମକୁ ଏହିପରି ଶ୍ରଦ୍ଧା ବା ସହାନୁଭୂତି ଦେଖାଇବାର ସୁଯୋଗ ମିଳୁଛି, କେବେ ହେଲେ ଛାଡ଼ ନାହିଁ। ଛାଡ଼ିଦେଲେ ଛାଡ଼ିବାର ଅଭ୍ୟାସ ବଢ଼ିଯିବ। ପ୍ରେମ ଦେଖାଇବାକୁ କିଛି ନିହାତି ଦେବାକୁ ପଡ଼ିବ ଏମିତି କଥା ନାହିଁ। କିଛି ଦେବାକୁ ସକ୍ଷମ ହୋଇନପାର, ଶ୍ରଦ୍ଧାରେ ଟିକେ ଚାହିଁପାରିବ ତ? କାହାକୁ ପଦେ କଥା କହି ଧୈର୍ଯ୍ୟରେ ବାନ୍ଧିପାରିବ ତ? କାହାର ହାତକୁ ନିଜ ହାତରେ ଶ୍ରଦ୍ଧା ଓ ମମତା ସହକାରେ ଧରିପାରିବ ତ? ତୁମେ ନିଜର ପ୍ରେମ ଯେତେ ବିତରଣ କରିବ, ତୁମର ପ୍ରେମର ସମ୍ପଦ ସେତେ ବଢ଼ି ଚାଲିବ। ଜୟ ଜଗନ୍ନାଥ।